ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ବ୍ଲଗ୍ସ ଆଣିବି, ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଆପଣମାନେ ତ ଦେଖୁଥିବେ, ତାଜା ତାଜା ପରିବା ଆମ ଘରକୁ ଆସିଛି। ଯେହେତୁ ଆମ ଘରକୁ, ମାନେ ଆମ ଘରକୁ ନୁହଁ ତ ଆମେ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ କିଛି ପରିବା ଆସିଛି। ତ ପରିବା ଗୁଡ଼ିକ ପୁରା ତାଜା ଥିଲା, ଯେହେତୁ ବିନ୍, କୋବି, ମୂଳା, ତା ସହିତ ଟମାଟର, ଅଲଗା ଅଲଗା ସବୁ ପରିବା ମଧ୍ୟ ଅଛି। ଲଙ୍କା ବି ଆସିଛି ଆମ ଘରକୁ। ତ ଯେଉଁ ଜାଗାକୁ ଯିବାର ଅଛି, ଆପଣମାନେ ତ ଦେଖେଇବି, ମୁଁ କହିବି ଥମ୍ବନେଲ୍ ମାଧ୍ୟମରେ। ଆପଣମାନେ ତ ଜାଣିସାରିବେଣି କେଉଁ ଜାଗାକୁ ଯିବାର ଅଛି। ତ ଯେଉଁ ଜାଗାକୁ ଯିବାର ଅଛି, ତ ସେଇ ଜାଗାରେକୁ ହିଁ ପିଠାପଣା ନେଇକି ଯିବାର ଅଛି। ଆପଣମାନେ ତ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ମୁଁ ଯାଇଥିଲି ମୋ ନାନୀ ଘରକୁ, କାହିଁକିନା ମାନେ ନାନୀ ଘରକୁ କୁନି ବେବି ବି ଆସିବାର ଅଛି। ତ ସେଥିପାଇଁ ଆମେ ବି କିଛି ଦେବା ନା ତାଙ୍କ ଘରକୁ। ତ ସେଥିପାଇଁ ଆମର ପିଠା ମଧ୍ୟ ହେଇଥିଲା ଓ ତାଙ୍କ ଘରକୁ ଯିବା ପାଇଁ ମଧ୍ୟ ସବୁ ପରିବାପତ୍ର କିଣା ହେଇଥିଲା ନାନୀ ଘରକୁ ଯିବା ପାଇଁ। ତ ପିଠା ପ୍ରଥମେ ଆମେ ମ୍ୟାଗିର ମୋର ହିଁ ଗଢ଼ିଥିଲୁ। ଆପଣମାନଙ୍କୁ ତ ମୁଁ ବହୁତ ଥର ଦେଖେଇଥିବି। ଗଢ଼ା ସାରିଲା ପରେ ମଧ୍ୟ ଛଣା ହେଇସାରିକି ତାଙ୍କ ପାଇଁ ମାନେ ରଖା ସରିଲାଣି। ଏତିକି ରଖାଯାଇଛି ଆମ ଖାଇବା ପାଇଁ, ଆମେ ରଖାଯାଇଛି ଆମ ଘରେ ଖାଇବା ପାଇଁ। ତ ଇଚ୍ଛା ଥିଲା, ମୂଳା ଯେହେତୁ ଥିଲା, ମୂଳା ବରା କରି ଖାଇବା ପାଇଁ। ଆଜି ବୋଉ ମୂଳାର ରେସିପି ଆପଣଙ୍କୁ
ତାକୁ କାଟିଲି, ସିଝେଇଲି, ଟିକେ ଲୁଣ ପକେଇ ସିଝେଇଦେଲି। ତାପରେ ଥଣ୍ଡା ହେଇଗଲା, ତାକୁ ଚକଟିକି ଚାଉଳ, ଲଙ୍କା, ଜିରା, ରସୁଣ ବଟା ହବ। ତାପରେ ଗୋଳିଆ ହବ। ଗୋଳିଆ ହେଇକି ତେଲରେ ଛଣା।
କୋଉ ମସଲା କ'ଣ ବାଟୁଛ?
କହିଲା ଜିରା, ଲଙ୍କା, ରସୁଣ, ଅରୁଆ ଚାଉଳ ବାଟିଲି।
ଅରୁଆ ଚାଉଳ।
ବାଟିକି ତାକୁ ମୂଳା।
ତାପରେ ତ ରେଡ଼ି ହେଇଯାଇଥିଲା ମୂଳା ବରା। ତ ଖାଇଥିଲି ମଧ୍ୟ, ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ବହୁତ ବଡ଼ ବଡ଼ ସାଇଜ୍ କରିଦେଇଥିଲା। ଯେହେତୁ ଆମ ଘରେ ତ ମୋଠାରୁ କମ୍ ଜଣ ଲୋକ, ତ ଛୋଟ ଛୋଟ କାହିଁ କରିବ, ସେଥିପାଇଁ ବଡ଼ ବଡ଼ ସାଇଜ୍ କରିଥିଲା। ଆଉ ବହୁତ ଟେଷ୍ଟ ମଧ୍ୟ ଥିଲା। ମାନେ ଏଇଟା ଭାତରେ ଖାଇଲେ ବି ଭଲ ଲାଗିବ, ସାଧା ଖାଲି ଖାଇବା ପାଇଁ ଭଲ ଲାଗିବ। ମୋତେ ତ ବହୁତ ସାଧା ଖାଇବା ପାଇଁ ବହୁତ ଭଲ ଲାଗେ। ମାନେ ଭାତ ସହିତ ତ ଭଲ ଲାଗେ, ଆଉ ସାଧା ବି ବହୁତ ଖାଇବା ଭଲ ଲାଗେ। ଆଉ ମୁଁ ଖାଇଥିଲି, ପୁରା ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗେ। ଏମିତି ମୂଳା ତ ଖାଇବାକୁ ଭଲ ଲାଗିବନି, ଏମିତି କରିଦେଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ମୁଁ ଖାଇଥିଲି, ମୋତେ ବହୁତ ପସନ୍ଦ ଥିଲା। ମୋତେ ଏମିତି ହିଁ ଚଟାପଟ କରିଦେଲେ, ମାନେ କିଛି ରାଗ ଲୁଣି ମିଶିଗଲେ ମନଟା ପୁରା ଖୁସି ହେଇଯିବ। ମୁଁ ଆରାମସେ ଖାଇ ଦେଇଥିଲି, ମୋତେ କିଛି ବି ଅସୁବିଧା ନଥିଲା। କିନ୍ତୁ ମୂଳା ଭଜା ମୋତେ ଖାଇବାକୁ ଭଲ ଲାଗେନି, ଏମିତି ଖାଇବା ଭଲ ଲାଗେ। ଖାଇସାରିଲା ପରେ ତ କିଛି ଗାଁକୁ ଆସିଲେ ଗୋଟେ ବେପାରୀ, ତ ସେ ବେପାରୀଙ୍କ ସବୁ ଆଣିଥିଲେ ଠାକୁରଙ୍କ ମୂର୍ତ୍ତି ବୋଲି। ମୁଁ ସେଇ ଜାଗାକୁ ଦେଇଥିଲି, ଦେଖିଥିଲି। କିନ୍ତୁ ମୂର୍ତ୍ତି ଗୁଡ଼ା ବହୁତ ଭଲ ଥିଲା, କିନ୍ତୁ କଲର୍ ଦିଆହେଇଥିଲା, ଜଣାପଡ଼ୁଥିଲା ଯେ କିଛି କଲର୍ ହିଁ ଦିଆଯାଇଛି। ତ ସେଠି ସରିଲା ପରେ ହିଁ ଦେଖିଥିଲୁ। ରାତିରେ ହିଁ ନର୍ମାଲ୍ ଖାଇବା ଥିଲା, ଯେହେତୁ ଚକୁଳି ପିଠା ବଟା ହେଇଥିଲା ସେଦୁଅ, ତ ସେ ଚକୁଳି ପିଠା ହେଇଥିଲା, ଆଳୁ ଭଜା, ତା ସହିତ ପିଆଜ, ଲଙ୍କା, ଲୁଣ ଆଉ ସୋରିଷ ତେଲ, ଲଙ୍କା ଗୁଣ୍ଡା, ସୋରିଷ ତେଲ ପକେଇକି ମୁଁ ଖାଇଥିଲି। ମୋତେ ଟେଷ୍ଟ ଥିଲା, ବହୁତ ଭଲ ଲାଗିଥିଲା। ଏମିତି ଥିଲା।